ପୁଣି ଜଣେ ବ୍ୟକ୍ତି ନକଲି ଡାକ୍ତରଙ୍କ ଶିକାର। ମୟୂରଭଞ୍ଜ ଜିଲ୍ଲା ମୌଲଡିହା ଗ୍ରାମ ପଞ୍ଚାୟତ ଗୋଡ଼ିବାହାଳି ଗାଁର ଦୈତାରୀ ମହନ୍ତଙ୍କୁ ବି ନକଲି ଡାକ୍ତର ପଶୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଅଣ୍ଟା ବ୍ୟଥା ପାଇଁ ପଶୁଙ୍କ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଇଞ୍ଜେକ୍ସନ ନେବାର କିଛି ଘଣ୍ଟା ପରେ ତାଙ୍କର ଜ୍ୱର ଏବଂ ଝାଡ଼ା ହୋଇଥିଲା। ସମ୍ପୃକ୍ତ ଠକ ଚିକିତ୍ସକ ପୂର୍ବରୁ ମଧ୍ୟ ମୌଲଡିହା ଗାଁର ଶ୍ରୀକାନ୍ତ ମହାନ୍ତଙ୍କୁ ପଶୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏନେଇ ମୌଲଡିହା ଥାନାରେ ମାମଲା ରୁଜୁ ହୋଇଛି।
ମେଡ଼ିକାଲ ଆସିଲେ ପେଟଟା ଘାଣ୍ଟୁଛି, ମୁଣ୍ଡ ବୁଲଉଛି, ସେଇ କି ଇଞ୍ଜେକ୍ସନ୍ ଗୁଡ଼ାକ ଦେଇକି ଶନିବାର ଦିନ କହିଲା ଭୁବନେଶ୍ୱରରୁ ନୂଆ ଔଷଧ ଆସିଛି, ଅଣ୍ଟା ବଥା ପାଇଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, 400-500 ଟଙ୍କା ଲାଗିବ କହିଲା। ଯେତେବେଳେ ମୁଇଁ ତ ସବୁଦିନିଆ ଅଣ୍ଟା ବଥା ଲୋକ, ଆଉ କହିଲି ତାହେଲେ ନେବି। ଆଉ ମୋର ସ୍ତ୍ରୀକୁ ପଚାରିଲି, କିସ କହୁଛି, ନେବି ନା ନାହିଁ? ସେ କହିଲା ନେବ ହେଲେ ନିଅ, ସବୁଦିନ କେତେ ହଇରାଣ ହେବ। ଏମିତି ପୁଅଟା ନଥାଏ। ତାପରେ ତ ତାର ଆର ଦିନକୁ ମୁଣ୍ଡ ବୁଲେଇଲା, ଆଉ ପେଟ ଘାଣ୍ଟିଲା ଜୋରସୋର, ଜ୍ୱର ଆସିଲା।
ମୁଁ ସାର୍ ଜାଣିନଥିଲି। ତାପରେ ମୁଁ ମୌଲିଆ ଗଲାବେଳକୁ ପେପର ପଢ଼ିଲା ବେଳକୁ ଶ୍ରୀକାନ୍ତ ମହାନ୍ତ ଗାଈର ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି କହିଲେ। ତାପରେ ମୁଁ ଆସିକି ଘରେ କହିଦେଲି। ଘରେ କହିଲା ବେଳକୁ ଆଉ ନା, ମୁଁ ବି ତ ଇଞ୍ଜେକ୍ସନ୍ ନେଇଛି ତିନିଟା। ଆଉ ସେତେ ମୁଁ ବାପାଙ୍କୁ କହିଲି, ଆଉ ତୋତେ ଭଲ ଲାଗୁଛି ନା? କହିଲେ ହଁ, ଟିକେ ଟିକେ ଭଲ ଲାଗୁଛି। ତାପରେ ରବିବାର ରାତି କହିଲା ମୋତେ, ବାବୁ ଜ୍ୱର ଆସୁଛି ବହୁତ ଜୋର। ଆଉ ହଉ ତାହେଲେ ଜ୍ୱର ଆସୁଛି, ସକାଳେ ନେଇକି ଯିବି। ଆଉ ତାପରେ ଗୋଟେ ପାରାସିଟାମଲ୍ କୁହାହେଲା। ତାପରେ କମିଯାଇଥିଲା। କମିଲା ପରେ ତାପରେ ସଞ୍ଜ ବେଳକୁ ଆଉ ଥରେ ପେଟ ବଥା ଆରମ୍ଭ ହେଇଛି ଆଉ।